ବିଜ୍ଞାନ ଯୁଗରେ ଏବେ ବି ଲୋକଙ୍କ ମନରୁ ଯାଇନି ଅନ୍ଧବିଶ୍ୱାସ। ରୋଗରୁ ଆରୋଗ୍ୟ ଲାଭ ପାଇଁ ନିରୀହ ଶିଶୁଙ୍କୁ ଦିଆଯାଉଛି ଚେଙ୍କ। ଅମାନୁଷିକ ଭାବେ ଲୁହା ତାର କିମ୍ବା କଣ୍ଟାକୁ ଗରମ କରି ଶିଶୁଙ୍କ ପେଟରେ ଚେଙ୍କ ଚିକିତ୍ସା କରାଯାଉଛି। ଦେଖନ୍ତୁ ଏହି ଶିଶୁକୁ। ବଲାଙ୍ଗୀର ଢୋଲ ମାନ୍ଦଲ ଗାଁର ଏହି ଶିଶୁଟି ଜନ୍ମ ସମୟରେ କୌଣସି ଚିକିତ୍ସା ସୁବିଧା ନ ପାଇ ଗୁରୁତର ହୋଇପଡ଼ିଥିଲା। କିନ୍ତୁ ଅର୍ଥ ଅଭାବ, ଡାକ୍ତରଖାନା ଦୂରରେ ଥିବା ବାପା ମା ଶିଶୁଟିକୁ ଚେଙ୍କ ଚିକିତ୍ସା ପାଇଁ ଦିଶାରୀ ପାଖକୁ ନେଇଯାଇଥିଲେ। ଏହି ଚେଙ୍କ ଚିକିତ୍ସା ଯୋଗୁଁ ଅନେକ ଶିଶୁଙ୍କ ଜୀବନ ଯାଉଥିବା ବେଳେ ଏବେ ବି ଦୁର୍ଗମ ଅଞ୍ଚଳର ଅନେକ ଲୋକ ଏହି ଚେଙ୍କ ଚିକିତ୍ସା ଯୋଗୁଁ ସେମାନଙ୍କ ଶିଶୁ ଆରୋଗ୍ୟ ଲାଭ କରୁଥିବା କହିଥାନ୍ତି।
ପରିସ୍ରା ନି କଲୁ ଯେ ତ ଆଖି ଦେନୁ ଛାଟି ମୁରକୁଟି ହଉଥିଲା ଯେ ଏବେ ଭଲ ହଉଛି। ନର୍ସ ମାନେ ନି ଆସବା, ଖାଲି ସେ ଅଙ୍ଗନବାଡ଼ି ଦିଦି ଗୁଟେ ଅଛ ଯେ ସେଟା ନା, ଆରୁ ସେ ଆସାମା ଦିଦି ଗୁଟେ ଅଛନ୍, ବାଇଚାନ୍ସ ବୁଲି ଆଉଛନ୍, ଆରୁ ଦିଦି ମାନେ ନି ଆସନ୍। ଛାଡ଼ିଛୁ ବୋଲି କରି ବିଶ୍ୱାସ କରି କରି ତ ଆଖାନୁ ଭଲ ଅଛି ଏବେ ଛୁଆ।
କଣ୍ଟାବାଞ୍ଜିରେ ଡକ୍ଟର ମାନେ ତ ନି ଜାନି ପାରନା, ପୁରା ଛୁଆ ଦୁର୍ବଳିଆ ହେଇଗଲା, ପୁରା ପାତଲା ହେଇଗଲା। ହେଥିର୍ଲାଗି ଆମେ ଆନଲୁ ଆରୁ ଧୁବଲପଡ଼ା ନେନୁ। କଲା ଛିର୍ ବୋଲସନ୍ ସେଟାକେ ଆଙ୍ଖଲା ଆରୁ ଔଷଧ ଉଷା ଦେଲା ଯେ ଭଲ୍ ହେଲା ଛୁଆ।
ବହୁ ପୁରାତନ ଯୁଗରୁ ଚେଙ୍କ ଚିକିତ୍ସା ପଦ୍ଧତି ଚାଲି ଆସିଛି, କିନ୍ତୁ ସଚେତନତାର ଅଭାବ ଓ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଦୁର୍ଗମ ଅଞ୍ଚଳର ଅନେକ ଲୋକ ଏହା ଉପରେ ଭରସା କରିଥାନ୍ତି। ସେପଟେ ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ସରକାର ମା ଓ ଶିଶୁଙ୍କ ଚିକିତ୍ସା ତଥା ପୋଷଣ ପାଇଁ ଅନେକ ଯୋଜନା କରିଛନ୍ତି। ସଚେତନତାର ଅଭାବ ଯୋଗୁଁ ଏଭଳି ଘଟୁଥିବା ବେଳେ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
କ୍ଷୀର ନି ଖେଇ ହେଥିର୍ ଲାଗି ନେନୁ ଓକେ। ଛୁଆର ପେଟ ଫୁଲି ଦଉଥିଲା ଯେ ନେନୁ ଓକେ। କଲା ଛିର ବୋଲି କହେନୁ ଯେ ଆଖାନୁ ଭଲ ହେଲା, ଛୁଆ ଖାଇଲା, କ୍ଷୀର ଖାଇଲା ବି ଭଲ ଅଛି।
ମାତୃ ଆଉ ଶିଶୁ ବିଭାଗର ଯେଉଁ ଲୋକ ରହିଛନ୍ତି ତାଙ୍କୁ ଆମେ ଆହୁରି ଗିୟର ଅପ୍ କରିବୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ତାଗିଦ କରିବୁ, ସେମାନେ ଆହୁରି ଟିକେ ଆମର ପ୍ରଚାର ପ୍ରସାର ଗିୟର ଅପ୍ କରିବେ, ଯାହାଦ୍ୱାରା କି ଏଇ ଯେଉଁ କୁତ୍ସିତ ପ୍ରଥାଟା ଆସ୍ତେ ଆସ୍ତେ ଯେମିତି ଦୂରେଇ ଯିବ, ଲୋକମାନେ ପ୍ରଶାସନକୁ ବିଶ୍ୱାସକୁ ନେବେ ଏବଂ ଠିକ୍ ବୁଝିବେ ଯେ ଏଇ ଯେଉଁ ଚେଙ୍କ ଦେଲେ କିଛି ଲାଭ ନାହିଁ, ବହୁତ କ୍ଷତି ହେବ।
ଗତ କିଛି ଦିନ ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା କେନ୍ଦୁଝର ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଏହି ଚେଙ୍କ ପଦ୍ଧତିରେ ଚିକିତ୍ସା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ କେତେବେଳେ ମଧ୍ୟ ନିରୀହ ଶିଶୁଙ୍କ ଜୀବନ ଚାଲିଯିବାର ଭୟ ରହିଛି। ଟିଟଲାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାରଣା ଓ କଣ୍ଟାବାଞ୍ଜିରୁ ଭୋଜରାଜ ମେହେରଙ୍କ ରିପୋର୍ଟ, କନକ ନ୍ୟୁଜ୍।